ପାଇଥିଲେ ମୋ ପୁଅକୁ ମୁଁ ବାହାସାହା କରିଥାନ୍ତି। ମୋ ଭାଗ୍ୟରେ, ମୋ ପୁଅ ଭାଗ୍ୟରେ ଏଇଆ ଥିଲା, ମୁଁ କ'ଣ କରିବି? ଆମର କେହି ନାହାନ୍ତି ସାହା ଭରସା। ଏମିତି ଅବସ୍ଥା ହେଲା, 25 ବର୍ଷ ବୟସରେ ମୋ ସଂସାର ଉଜୁଡ଼ିଗଲା।
ମୋ ସଂସାର ଉଜୁଡ଼ିଗଲା। 25 ବର୍ଷ ବୟସରେ ତା ଗୋଡ଼ କଟା ହେଲା। ଗୋଟିଏ ବୋଲି ପୁଅ ମୋର, ତାକୁ ବାହା କରିଥାନ୍ତି। ଲୁହ ଭିଜା ଆଖିରେ, କୋହ ଭରା କଣ୍ଠରେ ଜଣେ ମାର କଥା ଇଏ। କୋଳରେ ତାକୁ ଶୁଆଇଛି, ତା ମୁଣ୍ଡ ଆଉଁସି ଦେଉଛି। ମା କାନ୍ଦୁଛି, ପୁଅ ବି କାନ୍ଦୁଛି। ଲୁହ ଯେମିତି ଏ ଘରୁ ଧୋଇ ନେଇଛି ସବୁ ସୁଖ, ସବୁ ସମ୍ଭାବନା, ଉଜାଡ଼ି ଦେଇଛି ସବୁ କିଛି। ଅନବରତ କାନ୍ଦି ଚାଲିଛି ମା। କେମିତି ସହିବ ସେ ତା ପୁଅର ଏ ଅବସ୍ଥା ଦେଖି? କୋଉ ମା କ'ଣ ସହିପାରେ ଏସବୁ? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ହିତରଣା ଗାଁର ବିଶ୍ୱଭୂଷଣ ସାହୁ। ବୟସ ମାତ୍ର 25 ବର୍ଷ। ଏବେ ବିଶ୍ୱ ପାଲଟି ଯାଇଛନ୍ତି ଦିବ୍ୟାଙ୍ଗ। କଟାଯାଇଛି ତାଙ୍କ ଦୁଇ ଗୋଡ଼। ତେବେ କେମିତି କ'ଣ ହେଲା ତାଙ୍କର? ଦର୍ଶକ ବନ୍ଧୁ, ଏ ଦୁଃଖୀ ପରିବାରର ଦୁଃଖ କହିଲେ ସରିବନି। ମୂଲମଜୁରୀ ଲାଗୁଥିବା ବାପା ଉତ୍ତମ ସାହୁ ଆଉ କାମଧନ୍ଦା କରିପାରୁନାହାନ୍ତି। 2 ବର୍ଷ ତଳେ ମା ଯମୁନାଙ୍କୁ ସାପ କାମୁଡ଼ିଥିଲା ଯେ ଏଯାଏଁ 3 ଲକ୍ଷରୁ ଉର୍ଦ୍ଧ୍ୱ କରଜ ସୁଝା ସରିନି। କମର୍ସରେ ଗ୍ରାଜୁଏସନ୍ କରିଥିଲେ ବି ଘରର ଆବଶ୍ୟକତାକୁ ଦେଖି ବିଶ୍ୱଭୂଷଣ ଦିନବେଳା ଗୋଟେ ଦୋକାନରେ କାମ କରିବା ସହିତ ରାତିରେ ରେଳ ଲାଇନରେ ଟ୍ରାକମ୍ୟାନ୍ ଭାବେ ଠିକାଦାର ପାଖରେ କାମ କରୁଥିଲେ। ସ୍ୱପ୍ନ ଦେଖିଥିଲେ ଘର ଛାତ ପକାଇବେ, ବାହାସାହା ହେବେ, ଭଲ ଚାକିରିଟିଏ କରିବେ ଆଉ ବୟସ୍କ ବାପା ମାଙ୍କ ଖୁସି ଦେଖିବେ। ହେଲେ ଏବେ ସିଏ ହିଁ ତାଙ୍କ ଲୁହର କାରଣ। ନିୟତିର ନିର୍ଦ୍ଦେଶରେ ସବୁ ଏଠି ଆକ୍ତାମାକ୍ତା। ତେବେ କେମିତି ଏମିତି ହେଲା? କେମିତି ବିଶ୍ୱଭୂଷଣଙ୍କ ଜୀବନରେ ଅମା ଅନ୍ଧାର ଘୋଟି ଆସିଲା? ଗତ ସେପ୍ଟେମ୍ବର ମାସରେ କୁଜଙ୍ଗ ବଡ଼ବନ୍ଧ ଷ୍ଟେସନ ନିକଟରେ ଡ୍ୟୁଟି କରୁଥିବା ବେଳେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରାତିରେ ଅନ୍ଧାରରେ ଟ୍ରାକ୍ରେ ଗୋଡ଼ ଫସିଯିବାରୁ ପଡ଼ିଯାଇ ମୁଣ୍ଡ ଫାଟିଗଲା ଆଉ ସେ ବେହୋସ ହୋଇଯାଇଥିଲେ। ଆଉ ସେତେବେଳେ ଚାଲି ଆସିଥିଲା ଟ୍ରେନ୍। ବିଶ୍ୱଭୂଷଣଙ୍କ ଗୋଡ଼ ଉପରେ ମାଡ଼ିଗଲା ଟ୍ରେନ୍। ଗୋଡ଼ ଦୁଇଟି କଟିଯିବା ସହ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ପ୍ରଥମେ କୁଜଙ୍ଗ ହସ୍ପିଟାଲ, ପରେ ଏସ୍ସିବି ଏବଂ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ଚିକିତ୍ସା ପରେ ସେ ଫେରିଆସିଛନ୍ତି ଘରକୁ।
ମୁଁ ନାଇଟ୍ ଡ୍ୟୁଟି ରେଲୱେରେ କରୁଥିଲି, ଟ୍ରାକ୍ ମ୍ୟାନ୍ ଥିଲି। ମୁଁ ଯାଉଥିଲି ରାତିରେ, ମୁଁ ହଠାତ୍ ମୋ ଗୋଡ଼ ମୋଡ଼ି ହେଇଗଲା ଖାଲରେ। ଖାଲରେ ଗୋଡ଼ ମୋଡ଼ି ହେଇଗଲା। ତାପରେ ମୁଁ ପଡ଼ିଗଲି, ଆଖି ପତା ଏଇଟା ଏଇ ଜାଗାଟା ଫାଟିଗଲା, ଟ୍ରାକ୍ ଉପରେ ପଡ଼ିଗଲି। ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ ଟ୍ରେନ୍ ଆସି କେତେବେଳେ କାଟିଛି ମୁଁ ଜାଣିନି। କଟି ସାରିଲା ପରେ ଯାଇକିରି ମୁଁ ଚେତା ଆଇଲି। ଆଗରୁ ତ ବହୁତ କିଛି କରିଥାନ୍ତୁ, 25 ବର୍ଷ ବୟସ ତ ଏଇଆ ହେଇଗଲା, ଆଉ କ'ଣ କରିବ, ଖଟ ତ ସାହାରା।
ଆଉ କ'ଣ କାମ ଧନ୍ଦା କରିପାରିବ ନା କେଉଁଠି ଯାଇପାରିବ? ଏମିତି ଅବସ୍ଥା ହେଲା, 25 ବର୍ଷ ବୟସରେ ମୋ ସଂସାର ଉଜୁଡ଼ିଗଲା। ମୋର ପୁଅକୁ କେମିତି ଭଲ କରିହେବ, ମୋର ସେଇ ଚିନ୍ତା।
ଆୟୁଷ୍ମାନ କାର୍ଡରେ ଯାହା ଟଙ୍କା ଥିଲା ସରି ଆସିଲାଣି। ତା ଛଡ଼ା ଆୟୁଷ୍ମାନ କାର୍ଡରେ ହସ୍ପିଟାଲ ଖର୍ଚ୍ଚ ସିନା ହେଇଯାଉଛି, କିନ୍ତୁ ଔଷଧ କିଣା, ନିୟମିତ ଡ୍ରେସିଂ ଖର୍ଚ୍ଚ, ପରିବାର ଚଳିବା ପାଇଁ ହାତ ଖାଲି। ଡାହାଣ ଗୋଡ଼ ବଳାଗଣ୍ଠି ଉପରକୁ ସମ୍ପୂର୍ଣ୍ଣ କଟିଯାଇଛି।
ବାମ ଗୋଡ଼ରେ ପ୍ଲେଟ୍ ପଶି ନଟ୍ ବୋଲ୍ଟ ଭିଡ଼ା ହୋଇଛି। ସେଥିରେ ନିୟମିତ ଇନଫେକ୍ସନ୍ ହେଉଥିବାରୁ ମାସରେ 2-3 ଥର ଭୁବନେଶ୍ୱର ହସ୍ପିଟାଲ ଯିବାକୁ ପଡୁଛି। ଖଣ୍ଡିଆ ଚାଳିଆ ଟୁଙ୍ଗି ଘରେ ବାପା ମା ପୁଅ 3 ଜଣ ମୁଣ୍ଡ ଗୁଞ୍ଜୁଥିଲେ। ନିଜ ବୟସର ସାଙ୍ଗସାଥୀମାନେ ଯେତେବେଳେ ମୌଜମସ୍ତି କରୁଥିଲେ, ବିଶ୍ୱଭୂଷଣ ସେତେବେଳେ ଦିନ ଓ ରାତି ଅଲଗା ଅଲଗା ଜାଗାରେ କାମ କରୁଥିଲେ। କାରଣ ସେ ଜାଣିଥିଲେ ଦୁଃଖ କ'ଣ, ଅଭାବ କ'ଣ। ସେଇ ଅଭାବକୁ ଦୂର କରିବାକୁ ସେ ଚେଷ୍ଟା କରୁଥିଲେ। 2 ପଇସା ରୋଜଗାର ହେଲେ ଭଲ ଘର ଖଣ୍ଡେ କରିବେ, ବାପା ମା ଖୁସି ହେବେ। ହେଲେ ଏବେ ସବୁ ସୁଖ ଯେମିତି ଆଖି ଲୁହରେ ଓଦା।
ଗୋଟାଏ ପୁତୁରା ସବୁବେଳେ ଆଖି ଆଗରେ ନାଚୁଥିଲା, କାମଧନ୍ଦାକୁ ଯାଉଥିଲା। ତା ଦୁଃଖରେ ସେ ଯେହେତୁ ଗୋଟାଏ ଜାଗାରେ ବସିଛି, ସିଏ ବି ବେଳେବେଳେ ସେ ପୁଅ ବହୁତ ଚିନ୍ତା କରି ଭାଙ୍ଗି ପଡ଼ୁଛି, କାନ୍ଦୁଛି ସବୁବେଳେ। ତାକୁ ଆମେ ବୁଝାଉଛୁ, କାହିଁ କାନ୍ଦୁଛୁ, ଭଗବାନ ତ ଦୁଃଖ ଦେଲା, ଏହା ତୁ କାହିଁ କାନ୍ଦୁଛୁ?
ବାଁ ପଟର ଗୋଡ଼ ପାଦ ନାହିଁ, କଟିଯାଇଛି। ଡାହାଣ ପଟର ତ ପୁରା ଆଣ୍ଠୁ ତଳକୁ କଟିଯାଇଛି। ଆଉ ଡାହାଣ ପ୍ଲେଟ୍ ଦିଆହେଇଛି ଭିତରେ, ବାଁ ପଟ ଗୋଡ଼ର ଟୋଟାଲ୍ କମ୍ପ୍ଲିଟ୍। ବାହାରେ 2 ମାସ ଷ୍ଟେ ରହିଲା ପ୍ଲେଟ୍, ତାପରେ ଭିତରେ ଷ୍ଟେ ଦିଆହେଲା। ତାପରେ ସେଠି ଯେଉଁଠି ନଟ୍ ବୋଲ୍ଟ ଅଛି ସେଠି ସବୁ ଇନଫେକ୍ସନ୍ ହେଉଛି। ତ ଏମିତିକା ସବୁ ମେଡ଼ିକାଲି ସିଏ ଟ୍ରିଟମେଣ୍ଟ ଚାଲିବ। ଡକ୍ଟର କହିବା କଥା ସେମିତି ଏତେ ବଡ଼ ଇନସିଡେଣ୍ଟ ଏତେ ଶୀଘ୍ର କ୍ୟୁରେବୁଲ୍ ହେବନି।
ପୁଅ ପାରିବାର ହେଇଯାଇଥିଲା, ବାପା ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିଲା। ହେଲେ ସେଇ ପୁଅ ଏବେ ଦିବ୍ୟାଙ୍ଗ ହେବା ପରେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି ଏ ଗରିବ ବାପାଟି।
ତାର ପାଇଁ ସବୁ, ଆଉ ସେ ସବୁ ଚଳଉଥିଲା, ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଚଳଉଥିଲା। 25 ବର୍ଷର ପୁଅ, ଗୋଡ଼ କଟିଗଲା। ଏବେ ତ ଘରେ ପଡ଼ିଛି ଯେ ଭାଇମାନେ ସବୁ ଚଳାଉଛନ୍ତି, ପୁଅ ହେରିକା କରୁଛନ୍ତି।
ଲଙ୍ଗ ଫ୍ୟୁଚର ଅଛି ତାର, ଯାହାକି ତା ବାପା ଦିନ ମଜୁରିଆ ଅଛି। ଆଉ ତାର ତ ସେଇ ଗୋଟିଏ କଥା, ମୋ ମା ବାପା କଥା କିଏ ବୁଝିବ? ମେଣ୍ଟାଲି ଡିପ୍ରେସ୍ ରହୁଛି। ମେଣ୍ଟାଲି ଆମେ ତାକୁ ଯେତେ ବି ଷ୍ଟ୍ରଙ୍ଗ କରେଇଲେ, ଆମେ ଅଛୁ, ତୋର କୌଣସି ପ୍ରକାରର ଅସୁବିଧା ହେବନି।
ଗୋଡ଼ରେ ନିୟମିତ ଇନଫେକ୍ସନ୍ ଲାଗି ରହୁଥିବାରୁ ନିଜ ଅପରିଷ୍କାର ଚାଳିଆରେ ରହିବା ନିରାପଦ ନୁହେଁ। ତା ସାଙ୍ଗକୁ ରୋଜଗାରିଆ ପୁଅ ନିଜେ ଏବେ ବିଛଣାରେ ପଡ଼ିଥିବାରୁ ପୂରା ପରିବାର ଖାଇବେ କ'ଣ ଆଉ ପିଇବେ କ'ଣ? ତେଣୁ ବିଶ୍ୱଭୂଷଣଙ୍କ ବଡ଼ ବାପା ପୂରା ପରିବାରର ବୋଝ ଉଠାଇଛନ୍ତି। ଖାଇବା ପିଇବା, ଔଷଧ ଖର୍ଚ୍ଚ, ସେବା ଶୁଶ୍ରୂଷା ସବୁ କରୁଛନ୍ତି। ରାହାମା ବଜାରରେ ଛୋଟ ଚାହା ଜଳଖିଆ ଦୋକାନରୁ ଯାହା ରୋଜଗାର ହେଉଛି, ସେଇଥିରେ ସମସ୍ତେ ଚଳୁଛନ୍ତି। ପୁଅ କିଏ ପୁତୁରା କିଏ, ସେଥିପାଇଁ ତ ବଡ଼ ବାପା ଆଉ ଦାଦା ଦୁଃଖ ସହିପାରୁନାହାନ୍ତି।
ଡକ୍ଟର କହୁଛନ୍ତି ଇନଫେକ୍ସନ୍ ହେବ, daily daily dressing, daily daily dressing ପାଇଁ ଯିଏ ଆସୁଛନ୍ତି ସିଏ କହୁଛନ୍ତି ଭାଇ 1000 1200 ଏମିତି ଦେଇକି ରଖିବା କରିବାକୁ ତ ନିଶ୍ଚିତ ପଡ଼ୁଛି। ଆଉ କ'ଣ କରିବୁ? ଯେତେବେଳେ ଭାଇର ପୁଅ କିଏ, ଆମ ପୁଅ କିଏ, ତାକୁ ବି ଆମେ ପୁଅଟା ନା ନାହିଁ, ଆଉ ତାକୁ ଆଉ ଫୋପାଡ଼ି ପାରିବୁନୁ। ଯାହା କଷ୍ଟ ପଡ଼ୁଛି, ଭାଇଙ୍କର ମୋର ଛୋଟିଆ ଚା ଦୋକାନଟି କରୁଛୁ, ସେଇଥିରୁ ଯାହା ହେଉଛି, ଅର୍ଥାତ୍ ଆମେ ନ ଖାଇଲେ ନାହିଁ, କିନ୍ତୁ ତା ପାଇଁ ତା ମେଡ଼ିସିନ, ତାର ଭଲ ମନ୍ଦ, ତାର ସବୁ ସୁବିଧା ଯେମିତି ହେବା ପାଇଁ ତାକୁ ଆମେ ଇଏ କରୁ।
କେମିତି ଭଲରେ ଚଳିବେ ଏମାନେ? କ'ଣ କଲେ ବିଶ୍ୱଭୂଷଣଙ୍କ ଦୁଃଖ କମିବ? ଏନେଇ ଆମେ କୁଜଙ୍ଗ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ବିଶ୍ୱଭୂଷଣଙ୍କ ଗାଁରେ ପହଞ୍ଚି ଭଲମନ୍ଦ ବୁଝିବା ସହ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ସରକାରୀ ସ୍ତରରେ ଅଧିକ ଆର୍ଥିକ ସହାୟତା ପାଇଁ ପଦକ୍ଷେପ ନେଇଛନ୍ତି।
ଆୟୁଷ୍ମାନ ଯୋଜନାରେ ମଧ୍ୟ ସେ ତା'ର ଲାଭ ଉଠାଉଛନ୍ତି। ତେଣୁ ଯଦି ତାଙ୍କର 5 ଲକ୍ଷ ଟଙ୍କାର ଯାହା ସହାୟତା ରାଶି ଅଛି ଆୟୁଷ୍ମାନ ଯୋଜନା ମାଧ୍ୟମରେ, ଯଦି ତାହା ସରିଯାଉଛି କିମ୍ବା ତାହା ପର୍ଯ୍ୟାପ୍ତ ହେଉନାହିଁ, ତାହେଲେ ତାଙ୍କୁ ଅଧିକ ଚିକିତ୍ସାର କିଭଳି ସୁବିଧା ହୋଇପାରିବ ତାର ମଧ୍ୟ ଆମେ ସମସ୍ତ ପ୍ରକାର ସୁଯୋଗ ଆମେ ଯୋଗାଇ ଦେବୁ। ତତ୍ସହିତ ମଧ୍ୟ ତାଙ୍କୁ ଆଉ ଯାହା ସୁଯୋଗ କିମ୍ବା ଆଉ ଯାହା ଉଚ୍ଚସ୍ତରର ଚିକିତ୍ସା ଦରକାର, ତାହା ମଧ୍ୟ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରି କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ତାକୁ ଦିଆଇବାର ଆମେ ବ୍ୟବସ୍ଥା କରିବୁ।
ଟ୍ରେନରେ କଟି ଗୋଡ଼ ଦୁଇଟି ହରାଇବା ପରେ ବିଛଣାରେ ଅସହାୟ ଅବସ୍ଥାରେ ଶୋଇ ରହିଛି ବିଶୁ। ତା ସହିତ ଶୋଇଯାଇଛି ତାର ସ୍ୱପ୍ନ, ତାର ଭବିଷ୍ୟତ, ତାର ଲକ୍ଷ୍ୟ। ଏବେ ସରକାରୀ ବା ବେସରକାରୀ ଭାବେ କିଛି ସହାୟତା ମିଳିଲେ ସେ ପରିବାର ପୁଣି ହସି ଉଠନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ବିଶ୍ୱଭୂଷଣ ସାହୁ, ପିତା ଉତ୍ତମ ସାହୁ, ଗ୍ରାମ ହିତରଣା, ପଞ୍ଚାୟତ ସାଇଲୋ, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। Mobile number 6371213762। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 6371213762।